ଆଞ୍ଚଳିକ ପରିବହନ ଅଧିକାରୀଙ୍କ ନିଜସ୍ଵଘର ସମେତ ଭଡ଼ା ଘରେ ଭିଜିଲାନ୍ସ ଚଢ଼ାଉ। ନବରଙ୍ଗପୁର ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ଗଣେଶ୍ୱର କହଁରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଗତ ମାସ ଫେବୃଆରୀ ୨୨ ତାରିଖରେ ତାଙ୍କର ନାମରେ ଅଭିଯୋଗ ହୋଇଥିଲା ଓ ଫେବୃଆରୀ ୨୧ ତାରିଖ ଦିନ ଗୋଟିଏ ଭିଡ଼ିଓ ଭାଇରାଲ ହୋଇଥିଲା। ଆଞ୍ଚଳିକ ପରିବହନ ଅସ୍ଥାୟୀ କର୍ମଚାରୀ ଆକାଶ ହରିଜନ ଆଞ୍ଚଳିକ ପରିବହନ ଅଧିକାରୀ ନାଁରେ ଏତଲା ଦେଇଥିଲେ। ନବରଙ୍ଗପୁର ପୋଲିସ ଏତଲା ଭିତ୍ତି କରି କେସ୍ ନମ୍ବର ୪୨୦ ୫୦୬ ୭ପିସି ଆଞ୍ଚଳିକ ପରିବହନ ଅଧିକାରୀ ବିରୁଦ୍ଧରେ ପୋଲିସ କେସ୍ ଲଗାଇଛି। ଏକକାଳୀନ ୬ଟି ଜାଗାରେ ଜୟପୁର ଭିଜିଲାନ୍ସ ଦ୍ୱାରା ଚଢ଼ାଉ। ପୂର୍ବରୁ ଆର୍ଟିଓଙ୍କ ଲାଞ୍ଚ କାରବାର ପରେ ଟଙ୍କା ଫେରାଇବା ପାଇଁ ଯୁକ୍ତିତର୍କ ହୋଇଥିଲା। ତେଣୁ ଆଜି ଜୟପୁର ଭିଜିଲାନ୍ସ ଟିମ୍ ତାଙ୍କ ନବରଙ୍ଗପୁର ସ୍ଥିତ ଭଡ଼ା ଘର, ଅଫିସ, ଫୁଲବାଣୀର ଘର, ଭୁବନେଶ୍ୱରର ଘର, ପାରଳାଖେମୁଣ୍ଡି ଘରେ ଓ ଅନ୍ୟ ଏକ ଘରେ ଚଢ଼ାଉ ଚାଲିଛି। ନବରଙ୍ଗପୁର କୋରେଶ ଉପାଶୀଙ୍କ ସହ ଏସ୍ ଏନ୍ ପଟ୍ଟନାୟକଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।